ଚାଲନ୍ତୁ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡ, ଏ ବର୍ଷର ପ୍ରଥମ ତାଳ ପିଠା, ମାନେ ତାଳ ଏଥରକ ଖିଆ ହେଉଛି। ତ ତାଳ ପିଠା କେବେ ବନି ନାହିଁ। ତ ପିଲାମାନଙ୍କ ଦେହ ଖରାପ ନଥିଲା, ତ ଯେଉଁ ଅଙ୍କିତ ରହୁଛି ଟିକେ ତାକୁ ଝାଡ଼ା ହେଉଥିଲା, ତା ଦେହ ଖରାପ ଥିଲା, ତ ସେଥିପାଇଁ ତାଳ ପିଠା ବନି ନଥିଲା। ଆଉ ଥରେ ଅଧିକ ମାନେ ହେଇଥିଲା, ଆଉ ଦିଦି ଥରେ ବନେଇଥିଲେ, ସେ ଥରେ ବି ଦେଇଥିଲେ ତାଳ ପିଠା କରିକି। ତ ସେଇଠି ଆମେ ତାଳ ପିଠା ଖାଇଥିଲେ। ଆଉ ତାଳ ପିଠା ବନି ନାହିଁ, ତ ଆଜି ହେଉଛି ତାଳ ପିଠା ବନେଇବା। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗୁଥାଏ, ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଏସବୁ ଆମ ବାଡ଼ିର ତାଳ। ଆମ ବାଡ଼ିରେ ବହୁତ ତାଳ ହେଉଛି, ଆଉ ତ ବହୁତ ଲୋକ ବି ନେଇଯାଆନ୍ତି ସେ ତାଳ। ଆଉ ଏତେ ବି ତାଳ ପଡ଼ୁଛି, କିସ ହେବ ତାଳ। ଆଉ ଆପଣମାନଙ୍କୁ ତାଳ ପିଠା ଭଲ ଲାଗେ କି ନାହିଁ, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ଯେଉଁମାନେ ତାଳ ପିଠା ଖାଇବେ, ନିହାତି ଆପଣମାନେ ଆସିବେ, ତାଳ ପିଠା ନିହାତି ଖାଇବେ। ତ ମୁଁ କ'ଣ ବନେଇବି ତାଳ ପିଠାରେ, ମୁଁ ତ ଏବେ ସୁଦ୍ଧା ବି ଭାବିନାହିଁ କ'ଣ ବନେଇବି ତାଳ ପିଠା। ଆଉ ତାଳରେ ମୁଁ କ'ଣ କ'ଣ ଜାଣିଛି ପିଠା, ତ ତାଳରେ ମୁଁ ଜାଣିଛି, ତ ସେଇଟା ମୁଁ ଜାଣିଛି, ସେଇଟାକୁ କିସ କୁହନ୍ତି, ବଡ଼ା। ତ ବଡ଼ା ପିଠା ମୁଁ ତାକୁ ଜାଣିଛି, ଚକୁଳି ଜାଣିଛି, ରୁଟି କରିପାରିବି ତାଳରେ, ରୁଟି, ପୋଡ଼ା ପିଠା ଆଉ ବାମ୍ଫ ପିଠା, ଇଟଲି, ଆଉ ତ ତାଳର ସବୁ ପ୍ରକାର ପିଠା ହେଇପାରିବ। ଆଉ ବେଶୀ କେଉଁ ପିଠାଟା ଭଲ ଲାଗେ ନା ପୋଡ଼ା ପିଠା। ପୋଡ଼ା ପିଠା ଆଉ ତାର ଯେଉଁ ବାମ୍ଫ ପିଠାଟା ବହୁତ ବଢ଼ିଆ ଲାଗେ, ଯେଉଁଟାକି ସେଇଟା ଟିକେ ବହୁତ ସମୟ ଦରକାର। ସେଇଟା ଚୁଲିରେ ଠିକ୍ ହେବ। ବାମ୍ଫ ପିଠା ଯେଉଁଟା, ସେଇଟା ଚୁଲି ପାଇଁ ଠିକ୍ ଅଛି, କିନ୍ତୁ ତାକୁ ଯେତେବେଳେ ଗ୍ୟାସ୍ରେ କଲେ ନା ବହୁତ ସମୟ ବସିବ ଗ୍ୟାସ୍ରେ, ମାନେ ହେବ ନାହିଁ, ଗ୍ୟାସ୍ ସରିଯିବ ମୋତେ ଲାଗୁଛି। ତ ସେଥିପାଇଁ ଆଉ ବନେଇ ହୁଏନି। ଆଉ ଚୁଲି ଦରକାର ବି, ଚୁଲି ବି ତ ନାହିଁ, କ'ଣ କରିବୁ? ଯାହା ବି ତ ହେଉଛି ସବୁ ଗ୍ୟାସ୍ରେ। ପୋଡ଼ା ପିଠା ବି କେଉଁଠି କରିବୁ, ନିଆଁ ଦରକାର ଚୁଲିରେ, ଚୁଲି ଜାଳ ହେଇଥିବ, ତ ସେଥିପାଇଁ ଆଉ ପୋଡ଼ା ପିଠାଟା ହେଇପାରିବ। ଆଉ ତ ଚୁଲି ବି ତ ନାହିଁ, ଆଉ ଗ୍ୟାସ୍ରେ ରୋଷେଇ ହେଲା ବେଳକୁ ଚୁଲିରେ, ଆଉ ଯଦିଓ ଚୁଲି ଅଛି, ଉଠା ଚୁଲି, ଉଠା ଚୁଲିରେ କେତେ ନିଆଁ ହେବ ଯେ ଗୋଟେ ପୋଡ଼ା ପିଠା ତିଆରି କରିବୁ? ତ ସେଥିପାଇଁ ଆଉ ପୋଡ଼ା ପିଠା ଇଚ୍ଛା ହେଲେ ବି କରି ହୁଏ ନାହିଁ। ଆଉ ତ ଏମିତି ସବୁ ଏତିକି ପ୍ରକାର ପିଠା ମୁଁ ଜାଣିଛି। ତ ଆପଣମାନେ ତାଳରେ କି ପ୍ରକାର ପିଠା ଜାଣିଛନ୍ତି, ନିହାତି କରି ଜଣେଇବେ। ଆଉ କିଛି ନୂଆ ପିଠା ଆପଣମାନେ ଜାଣିଛନ୍ତି ଯଦି, ନିହାତି କମେଣ୍ଟ କରି ମୋତେ ଜଣେଇଲେ ମୁଁ ଚେଷ୍ଟା କରିବି ସେ ପିଠାଟା ବନେଇବା ପାଇଁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ତା ଚୋପାଟା ସବୁ ଖୋଲି ଦେଉଛି। ଖୋଲି ଦେଇକି କ'ଣ କରିବି ନା, ତାଳର କାଢ଼ିବାର ପ୍ରୋସେସ୍ ମାନେ ଦୁଇ ପ୍ରକାର ଅଛି। ଆମର ଏପଟେ କ'ଣ କରିବେ ନା, ପାଣିରେ ତାକୁ ଚକୁଡ଼ି ଦିଅନ୍ତି, ପାଣିରେ ଚକୁଡ଼ି ଦିଅନ୍ତି ତାକୁ। ହେଉଛି ଚକୁଡ଼ି ଦେଲେ ଯେଉଁ ଖଳି ଧରିକି କରନ୍ତିନି, ସେଇଟାକୁ ଯେଉଁଟା କୁହନ୍ତି କାକରା ପିଠା। ତ କାକରା ପିଠା ମୁଁ ଶିଖିନି, କିନ୍ତୁ ଦିଦି ହେରିକା ବନେଇଲେ ମୁଁ ଦେଖେ, କିନ୍ତୁ କାକରା ପିଠା ମୁଁ ବନେଇ ପାରିବିନି, ଆଉ ତ ମୁଁ ଜାଣିନି ସେଇଟା। ଆଉ ତ ସେଇଟା କ'ଣ କରୁ ନା, ପାଣିରେ ଚକୁଡ଼ିକି ତାକୁ କଲେ ହେବ, କିନ୍ତୁ ଆଉ ସବୁ ପିଠା ଯାହା ବି କଲେ, ପୋଡ଼ା ପିଠା ହଉ ଯାହା ହଉ, ତାକୁ ସେମିତି କଲେ ହେଇପାରିବନି। ତ ମୁଁ କ'ଣ କରେ ନା, ପନିକିର, ଆମର ସେପଟେ ପନିକିର କ'ଣ କରନ୍ତି ନା, ପନିକିର କାଢ଼ନ୍ତି। ଆଉ ନହେଲେ ଏଇଟାରେ ମୁଁ କ'ଣ କରିବି ନା, ଏଇଟାରେ ତାକୁ ଘଷିକି ମୁଁ କାଢ଼ିଦେମି ତାର ଯେଉଁ ରସଟା। ତ ଚାଲନ୍ତୁ, ଆମର ତ ଇଆଡ଼େ ଜୋରସୋରେ ବର୍ଷା ହେଉଛି। ତ ଆପଣମାନେ ତ ସକାଳୁ ଦେଖିଲେ କେତେ ଜୋର ଏପଟେ ବର୍ଷା କାଚୁଛି, ଏତେ ଜୋର ବର୍ଷା କାଚୁଛି ଯେ ମାନେ ବାହାରକୁ ଯାଇ ହେଉନି। ଆଉ ମୁଁ କହିଲି ବର୍ତ୍ତମାନ ପାଇଁ ତ ଆପି ଆସିନି, ମୁଁ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ସବୁ ଟିକେ କାଢ଼ିଦିଏ ତାଳ ଗୁଡ଼ା, ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ସେଦିନ ଯେଉଁ ବାରିପଦା ଯାଇଥିଲି, କ'ଣ କ'ଣ ଆଣିଛି, ନିହାତି ଆପଣମାନଙ୍କୁ ଦେଖେଇବି। କେତେ କମ୍ ଦାମରେ କେତେ ସୁନ୍ଦର ସୁନ୍ଦର ସବୁ ନାଇଟି ଆଣିଛି, ଆପଣମାନଙ୍କୁ ଦେଖେଇବି। କିନ୍ତୁ ମୁଁ ତାଳ ଗୁଡ଼ା କାଢ଼ି ସାରେ ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ, ଏଇଟା ତ ଗୋଟେ ଗୋଟେରେ ତିନିଟା ହେଇଥିଲା, ଆଉ ଏଇଟା ତିନି ମଞ୍ଜିଆ, ଏଇଟା ହେଉଛି ଦୁଇ ମଞ୍ଜିଆ। ଏଇଟା ବି ମୁଁ କାଢ଼ି, ମୁଁ ପ୍ରଥମେ କ'ଣ ଦେଖେ ନା ତାର ପୋକ, ଯଦି ପୋକ ହେଇଯାଇଥିବ ନା, ମୋତେ ଜମା ବି ଭଲ ଲାଗେନି। ପୋକ ଗୁଡ଼ା ମୁଁ ଦେଖିନି, କାହିଁକିନା ଇଏ ବହୁତ ଟାଣ ଅଛି। ସବୁ ଯାକ ବର୍ତ୍ତମାନ ପାଇଁ ଦୁଇଟା ମୁଁ ତାଳକୁ ବର୍ତ୍ତମାନ ପାଇଁ ଖୋଲିଦେଲି ତାର ଚୋପାକୁ। ତ ପ୍ରଥମେ ତାଳ ଯେଉଁ ଘରେ ହୁଏ, ପ୍ରଥମେ ତାଳ ଇଶାଣରେ ଦିଆଯାଏ। ତ ଇଶାଣ ମୁଁ ଦିନେ କରିକି ଦେଇ ଦେଇଥିଲି ଟିକେ କତରୁ। ଆଉ ହେଉଛି ତ ଆଜି ପିଠାଟି କରିବା। ତ ଟିକେ ମୁଁ ଚାଉଳ ପକାଇ ଦେଇଛି, କ'ଣ କରିବି ଆଗେ ମୁଁ ତାର କାଢ଼ିଦିଏ ତାର ମଣ୍ଡଟାକୁ। ତ କ'ଣ କରିବି ଯାହା ଭାବିବି ପରେ, ଆଉ ଆଗେ ମୁଁ ଖୋଲିଦିଏ ଟିକେ ତାର ମଣ୍ଡଟାକୁ। ତାକୁ ପ୍ରଥମେ ଚକୁଡ଼ି ଦେଇକି ତା ଦେହର ତାକୁ, ତ ଚାଲୁ, ମୁଁ ସବୁ ଯାକକୁ ମଣ୍ଡକୁ ମୁଁ କାଢ଼ିଦିଏ, କାହିଁକିନା ମୋବାଇଲ ଧରିକି ମୁଁ ଭିଡ଼ିଓ ଧରିକି ଆଉ ଭିଡ଼ିଓ ଗୋଟେ ବନେଇଲା ବେଳକୁ ନା ନିଜକୁ ଧରି କାମଟା, ମାନେ କାମଟା ବହୁତ ଲେଟ୍ ହେଇଯାଉଛି। ତ ସେଥିପାଇଁ ମୁଁ କହିଲି ଆଗେ ସବୁ ମଣ୍ଡକୁ ଖୋଲି ସାରେ, ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋ ମୋବାଇଲ କ୍ୟାମେରା କିଏ ଦେଖାଉଛି? ଆପି ଦେଖାଉଛି। ତ ବର୍ତ୍ତମାନ ପାଇଁ ସ୍କୁଲରୁ ଆସିଲା, ସିଏ ବର୍ତ୍ତମାନ ପାଇଁ ଧରୁଛି ମୋବାଇଲଟାକୁ। ତ ଦେଖନ୍ତୁ କେମିତି ବାହାରୁଛି। ଏଇଟାରେ ମୁଁ ଏମିତି କରିକି ତା ଯେଉଁଟା ଏମିତି କଲେ କ'ଣ, ତା ପାରୁଟା ଜମା ବି ବାହାରିବନି। ତା ପାରୁ ଗୁଡ଼ା ଯେଉଁ ବାହାରିବନି, ଆରାମସେ ତା ମୁଣ୍ଡଟା ଖାଲି ବାହାରିବ। ତ ସେଥିପାଇଁ ମୁଁ ସେଇଟାରେ କୋରି ଦେଉଛି। ଆଉ ପାଣି ବି ନୁହେଁ, ପୁରା ଦେଖନ୍ତୁ ବହଳିଆ ରକମ ହେଇକି ମୁଣ୍ଡଟା ତାର ବାହାରୁଛି। ଆଉ ମୁଁ ଚାଉଳ ଯାହା ପକେଇକି ଚାଉଳଟା ଟିକେ ପାଣିଆ କରିବି, ଏଇଟା ଦେଇକି ତାକୁ ମୁଁ ଗୋଳେଇ ଦେଲେ ଆଉ ବେଶୀ ପାଣିଆ ହେବନି। ପିଠଉଟା ପୁରା କାଠୁଆ ରକମ ହେବ। ଯେଉଁ ପିଠା ପାରିଲେ ବି କରିହେବ, ବଡ଼ା ପିଠା ବି ହଉ, ପୋଡ଼ା ପିଠା ବି ହଉ କି ବାମ୍ଫ ପିଠା ବି ହଉ, ଯେଉଁଟା ବି କଲେ, ଚିତଉ ପିଠା ହଉ, ଆରାମସେ ହେବ। ଇଏ ବହୁତ ଫେଫଡ଼ା କାମ, ମାନେ ଖାଇବ ବୋଲି ବଡ଼, ମାନେ ଏ କାମ ଗୁଡ଼ା ବିରକ୍ତି ଲାଗେ। ଏ କାମ ବସିକି କରତେ, ଯାହା କାମ ନଥିବ ବସିକି ଆକୁ ଟାଇମ୍ ପାସ୍ କରିବା। ଦୁନିଆ କାମ ଥିବ, ସେଇ ଭିତରେ ଏ କାମ କଲା ବେଳକୁ ନା ବଡ଼ ବିରକ୍ତି ଲାଗୁଛି। ତ ସେଇଟା ଆପି ଆସିଗଲାଣି ବର୍ତ୍ତମାନ, ଆପି ଖାଇବ। ସେଇଟା ତ ଦୁନିଆ ହେଇ ମୁଁ ସେଥିପାଇଁ ମୁଁ କହିଲି ନା, ଆଉ କରିବିନି, ଆଗେ ତାକୁ ମୁଁ ଖାଇସାରି ଦେଇସାରେ, ତାପରେ ପରେ ମୁଁ କରିବି। ତାଳରୁ ସବୁ ମଣ୍ଡକୁ ବର୍ତ୍ତମାନ ପାଇଁ ମୁଁ କାଢ଼ିଦେଲି। ଆଉ ମଣ୍ଡ କାଢ଼ିକି ମୁଁ ତାକୁ ବର୍ତ୍ତମାନ ପାଇଁ କ'ଣ କରୁଛି ନା, ବର୍ତ୍ତମାନ ପାଇଁ ଚାଉଳ ପକେଇବି ଶୁଖିଲା। ଦେଖନ୍ତୁ, ବେଶୀ ମୁଁ ପାଣି କରିନାହିଁ, ତ ଅଳ୍ପ ଅଳ୍ପ ମୁଁ ପାଣି ରଙ୍ଗ ମୁଁ ମାନେ ଜଷ୍ଟ ଟିକେ ଟିକେ ପୁରା କାଠୁଆ ରଙ୍ଗ ଅଛି କରିକି ମୁଁ ତାକୁ କ'ଣ କରୁଛି ନା, ତା ଦେହରେ ମିକ୍ସ କରିଦେବି, ଗୋଳେଇକି ତାକୁ ରଖିଦେବି। ରଖିଦେଇକି ମୁଁ ତାକୁ ଗୋଟେ ପିଠା ତିଆରି କରିବା। ତ ଚୁନା କେଉଁଠୁ ଚୁନା କୁଟିକି ତାକୁ ରଖିକି ଗୋଳା ଏତେ ନୁହେଁ, ମୁଁ ଯେତେବେଳେ ପିଠା କରେ ଏମିତି ପିଠା କରିଦିଏ। ତ ଆଉ ଟିକେ ଚାଉଳ ମୁଁ ଦେଇଦିଏ। ସେ ଚାଉଳଟା ମୁଁ କାଲି ବତୁରେଇ ଦେଇଥିଲି, ତ ସେଇଥିପାଇଁ ସାଙ୍ଗେ ସାଙ୍ଗେ ହେଇଯାଉଛି। ଚାଲନ୍ତୁ ପାଇଁ ଭାବି ଭାବି ଯେଉଁ କି ପିଠା କରିବି ଭାବି ଭାବି ଲାଷ୍ଟରେ ଆସିଲା ଇଟଲି କତିକି। ତ ବର୍ତ୍ତମାନ ପାଇଁ ଏଠି ମୁଁ ଇଟଲି ଛାଞ୍ଚରେ ପାଣି ଦେଇଦେଲି। ଆଉ ପାଣି ଦେଇକି ତା ଦେହରେ ବର୍ତ୍ତମାନ ପାଇଁ କରିବା ପିଠା, ଇଟଲି ପିଠା ବନେଇବା। ମୋର ଇଟଲି ଛାଞ୍ଚଟା ପାଖାପାଖି ହେଇଗଲାଣି 12, 13, 14 ବର୍ଷ ଏଇଟା ମୋର ହେଇଗଲାଣି। ତ 13, 14 ବର୍ଷରେ ମୁଁ ଏଇଟାର ଇଟଲି ପିଠା ମୁଁ ତିଆରି କରେ। ଆଉ ଚାଲନ୍ତୁ, ଆଉ ଆ ଦେହରେ ନଡ଼ିଆ ଆହୁରି ବାଦାମ ଦେଇଥିଲେ ତ ବଢ଼ିଆ ହେଇଥାନ୍ତା, କିନ୍ତୁ ଆମର ତ ନଡ଼ିଆ ବାଦାମ ଦେଲେ ତାଳ ପିଠାରେ ଖାଇବେନି, କାହିଁକିନା କହିବେ ଏସିଡ଼୍ ହେଇଯିବ। ତ ସେଥିପାଇଁ ମୁଁ ଦେଲି ନାହିଁ। ନହେଲେ ନଡ଼ିଆ ବାଦାମ ଦେଲେ ଭଲ ଲାଗେ, ଖାସ୍ କରି ନଡ଼ିଆ ଦେଲେ ଇଟଲିରେ ଟିକେ ଭଲ ଲାଗେ। ତ ମନା କଲେ, ତ ମୁଁ ସେଥିପାଇଁ ନଡ଼ିଆ ଦେଲିନି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଇଟଲି ଛାଞ୍ଚ ଟିକେ ତେଲ ସବୁ ତେଲ ଟିକେ ମାରିଦେବା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତାକୁ ମୁଁ ଇଟଲିକି ବର୍ତ୍ତମାନ ପାଇଁ ଦେଇଦେଲି। ଦେଇକି ମୁଁ ତାକୁ କ'ଣ କଲି, କ୍ୟାପ୍ ଦେଇଦେବା। ଚାଲନ୍ତୁ, ବର୍ତ୍ତମାନ ପାଇଁ ଇଟଲି ପୁରା ରେଡ଼ି। ସେତିକି ମୁଁ ତେଲ ଦେଇ ଦେଇଥିଲି, ବଢ଼ିଆ ରକମ ଇଟଲିଟି ଉଠିଛି ପୁରା। ଗୋଟେ ଗୋଟେ ଇଟଲି କ'ଣ ହୁଏ ଲାଗିଯାଏ, ତ ତେଲ ଭଲସେ ଦେଇଦେଲେ, ତ ତେଲ ହଉ ଘିଅ ହଉ ଯାହା ବି ଯେଉଁଟା ପସନ୍ଦ ସେଇଟା ଦେଇଦେବେ। ଦେଖିବେ ଜମାରୁ ବି ଆଉ ଇଟଲି ଜମା ଲାଗିବନି। ନହେଲେ ଗୋଟେ ଗୋଟେ ଖାଲି ଲାଗିଯିବ, ଜମା ବି ହେବନି। ତ ଚାଲନ୍ତୁ, ମୋର ଇଟଲି ପିଠା ପୁରା ରେଡ଼ି ହେଇଗଲା, ତାଳର ଇଟଲି। ତ ଚୁନା କୁଟିକି କରିବା ଅପେକ୍ଷା ଯେଉଁ କୁଟିକି ଚୁନା, ଶୁଖିଲା ଚୁନା, ତା ଦେହରେ ଯେଉଁ ଆମର ତାଳ ମଣ୍ଡ କାଢ଼ିକି ଗୋଳେଇବା ଅପେକ୍ଷା ତ ଡାଇରେକ୍ଟ କ'ଣ କରିବେ ନା, ଚୁନାକୁ ଯଦି ଚୁନା ନ କରିକି ଡାଇରେକ୍ଟ ଆପଣ ଚାଉଳ ପାଣିରେ ପକାଇଦେବେ। ଯେମିତି ଆପଣମାନେ ଚାଉଳକୁ ଏକାଛେ ପେଷ୍ଟ ବନେଇଦେବେ, ବନେଇ ଦେଇକି ତାଳ ମଣ୍ଡ ଖୋଲିଦେଲେ, ତା ଦେହରେ ଏକାଛେ ଗୋଳେଇ ଦେଲେ। କାଲି ମୁଁ ଯେମିତି ପ୍ରୋସେସ୍ରେ କଲି ସେମିତି କରିବେ, ବଢ଼ିଆ ତାଳିଆ ପିଠାଟି ବହୁତ ନରମ ହେବ। ତ ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ନରମ ହେଇଛି। ଆପଣ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ନରମ, ପୁରା ଯେମିତି ବ୍ରେଡ଼୍ ଭଳିଆ ନରମ ହେଇଛି। ତ ଆରାମସେ ତାକୁ ଆପଣ କ୍ଷୀର ସହିତ ଖାଇଲେ ନା ବହୁତ ବଢ଼ିଆ ଲାଗେ ଇଟଲି ପିଠା। କ୍ଷୀର ଇଟଲି ପିଠା ତ ଖାଲି ବି ଖାଇଲେ ବି ମଜା ଲାଗିବ। ଆଉ ତ ଆପଣମାନେ ଯିଏ ତା'ର ତରକାରୀ ସହିତ ଖାଇପାରିବ, ନହେଲେ ଏମିତି ବି ଖାଲି ବି ଏମିତି ବି ଖାଇହେବ, କାହିଁକିନା ତାଳ ପିଠାଟି ମିଠା ଥାଏ ନା, ତ ସେଥିପାଇଁ ଖାସ୍ କରି କ୍ଷୀର ସହିତ ଟିକେ ଭଲ ଲାଗେ। ତ ଚାଲନ୍ତୁ, ତା ଆସନ୍ତୁ କିଏ ଖାଇବ ଇଟଲି ପିଠା। ତ ତାଳର ଇଟଲି। ଚଷମା ପିନ୍ଧିକି ଶୋଇତେ ଭଲ ଲାଗେ। ଦେଖେ ଦେଖେ, ଏତେ ସୁନ୍ଦର ଷ୍ଟାଇଲ୍ କରିପାରୁଛୁ, ଦେଖ କର ତ ଚଷମାରେ ଏମିତି ଗୋଟେ। ଆଚ୍ଛା, ଆଉ ଏମିତି, ଆଉ ଏମିତି ପୋଜ୍ ଦେଇପାରୁ, ଏମିତି ଏମିତି ଏମିତି। ହଁ, ଫଟୋ ତୋର ବର୍ତ୍ତମାନ ଫଟୋ ଉଠାଯିବ, କେମିତି ସବୁ କରିବୁ? ଏଇଟା ସବୁଠୁ ଭଲ ଲାଗୁଛି ଏମିତି। ହଁ, ନାକ ପାଖ ଗୋଟେ ନେଇ। ହଁ, ବା ବା। ଆଉ ତାପରେ ବେକର ନୁହେଁ, ବେକରା ନୁହେଁ, ନୁହେଁ।
ତାଠୁ ବଢିଆ ଏଇଟା। ତାଠୁ ବଢିଆ ଏଇଟା ବା ଚଷମା ନ ପିନ୍ଧିକି।
ତୁ ପିନ୍ଧିକି ନହେଲେ କେମିତି ଦେଖାଯାଉ ଦେଖି ଦେଖି। ଛାଡ଼ ତ, ଏ ରଖିଦେବି। ଗୁଡ଼େ ଗୁଡ଼େ ଗଲ କାଲା କାଲା ଚଷମା।
ମାମା, ଏ କ୍ୟାମେରାରେ ପର୍ପଲ ପର୍ପଲ କେନେ ଆସୁଛି?
Purple purple?
ହଁ।
ପର୍ପଲ ପର୍ପଲ ଆସେ। ତୁମେ ତ ଗୋଟେ ରାକ୍ଷସ ଭଳିଆ ଦେଖାଯାଉଛ।
ତ ଏଇନା ଯୋଉ ଧଳା।
ଦାନ୍ତଟା ଦେଖି, ଦାନ୍ତଟା, ଦାନ୍ତ ଉଠିଲାଣି ଦେଖି। ଚଷମା ପିନ୍ଧିକି ନା ଏମିତି? ଗୋଟେ କହିଲି, ତୁମେ ଗୋଟେ ଆଣିଲ। ମୋର ପସନ୍ଦ ନୁହେଁ। ଦେଖିବା କ'ଣ ଅଣାଯାଇଛି। ଏଠି କାଜୁ ଥୋଇ ଦେଇଛନ୍ତି। ତ ଆସିଗଲା ମିଠା। ତ ଏଇ ମିଠାଟା କିସ ମିଠା ମୁଁ ଜାଣେନି ବି। ଏ କି ମିଠା କହିଲ? ନୂଆ ନା? ମୁଁ ଏ ମିଠାଟା କେବେ ତ ଖାଇନି।
ବଟର।
ବଟର। ଏ ନୂଆ ଡିଜାଇନ୍ ମିଠାଟା। ଏ କେତେ ପିସ୍? କେତେ? 15 ଟଙ୍କା, 10 ଟଙ୍କା। ବାବା!
ଏଇଟା 30 ଟଙ୍କା, ପାଗଳ।
ପୁରା କେକ୍ ଭଳିଆ ହେଇଛି। ଆଉ ଦେଖିବା, ଆଗେ ଗୋଟେ ଖାଇବା।
ବେ ଆଗେ ଖାଆନ୍ତି, ତାପରେ ଯଦି ଖୋଲନ୍ତି।
ହଁ, ବହୁତ ସୁନ୍ଦର ମିଠାଟା ଫ୍ରେଣ୍ଡ ଲାଗୁଛି। ତା ଯେଉଁ ସର ନା ସର, ଏ ସରଟା ଇଏ ହେଇଛି। ଟେଷ୍ଟ ବଢ଼ିଆ ଟେଷ୍ଟ। ମୁଁ ଜାଣିଛି ନା।